ନା, ତୁ ଆଜିର ଖା, ଏଇଟା ଆଜି କରିଦେଇଛି ନା ଗରମ କଲେ ସାଙ୍ଗେ ସାଙ୍ଗେ ଆଜି ରହିଯିବ। I ଆ ସେ ତୁ ଏମିତି ଛୁଆ ହାରେ ବାଡ଼େଇବିନି। ଦେଖ, ମୁଁ ସକାଳୁ ସକାଳୁ କରିସାରିଲିଣି ଆଜି। ଦେଖନ୍ତୁ, ସୁଜି ସିମେଇ ଇଟିଲି କରିଦେଇଛି। ଆଉ ହଁ, ଦେ ରିମୋଟ, ଭାଙ୍ଗି ଦେ, ଭାଙ୍ଗି ଦେ ରିମୋଟ। ତୋ ବାପା ଦେଖିବେ, ବ୍ୟସ୍ତ ହଉଛୁ। ଭାତ ଖାଇବୁ? ଆଳୁ ଭାଜି ଦେବି। ଆଉ କ'ଣ ଖାଇବୁ? ତ ଏଇନା ସକାଳୁ ତ ବରା ଇଟିଲି ଖାଇ ଦେଇଛି, ପେଟରେ ଲୋଡ଼ ଅଛି, ସେଥିପାଇଁ ନେଇ ହଉଛୁ। ଆଉ ତୁ ତ ମିଲ୍ ମେକର ଖାଇବା ଭଲ ପାଉ, ମିଲ୍ ମେକର ତରକାରୀ କରିଦେଇଛି। କାଲିର ନ ଖା। ସକାଳୁ ସକାଳୁ ଆମର ଆଜି ହେଇଗଲା ସୁଜି ସିମେଇ ମିଶା ଇଟଲି ସାଙ୍ଗରେ ଚଟଣି। ଚଟଣିରେ ପଡ଼ିଥିଲା ବୁଟ ଡାଲି, ବାଦାମ ମଞ୍ଜି, ଟମାଟୋ, ପିଆଜ ଆଉ ଅଦା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ମଞ୍ଚେ
କାଲି
ରାଗିକି ଶୋ। କେତେ ରାଗିକିନା ଶୋଉଛୁ? ଶୋ ଶୋ। ଆରେ ପେଟ ତ ଖାଉ, ସକାଳୁ ତ ପେଟ ଦହିବରା ଖାଇସାରିଲୁଣୁ, ସନ୍ଧ୍ୟାକୁ ତ ଦହିବରା ଖାଇଦଉଛୁ ପେଟେ, ଆଉ କ'ଣ ତ ପେଟରେ ଅଛି? ପାଣି ବି ମନ ପାଖରେ ତ ରହ। ମୁଁ ତ କହୁଛି ଆଳୁ ଭାଜି ଖାଇବୁ ନାହିଁ କହୁଛୁ, କ'ଣ କହୁଛୁ? ତାହେଲେ ତୁ ନ ଖା, ମୁଁ ମୋର ଖାଏ, ମୋତେ ଭୋକ କଲାଣି। ମୋ ଇଟଲି ମୋର ଏନ୍ଜୟ କରେ ଖାଇକିନା। ତୁ ଖାଇବୁନି ବୋଲି ମୁଁ କିଛି ଖାଇବିନି ନା କ'ଣ? କ'ଣ କହିଲୁ? ଏ ରହ, କାହିଁକି ହଉଛି? ଘୋଡ଼ା ହେଲାଣି ରେ, ପଠି ଫଟରା ପକେଇଛି ଝିଅ ଖଟର। ଆରେ ଖରା ଯେତିକି ଯେତିକି ଖରା ସେତିକି କଳାହାଣ୍ଡିଆ। ହେ ହେ, ବାଁ ପଟୁ କେତେ କଳାହାଣ୍ଡିଆ ହେଲାଣି, ଥଣ୍ଡା ପବନ ଦେଲାଣି, ଦେଲା ପ୍ରବଳ। ମାନେ ଦେଖ, ଏଇ ତ କାହାଳିଆ, ଖାଲି ଗୋଟେ ସଫା ହେଇଥିବ, କାହାଳିଆ ହେଇଥିବ। ଦେଖନ୍ତୁ।
ଭିଡ଼ କରୁଛୁ କଣ? ଟିକେ ଲାଜ ଲାଗୁନି?
ନା, ମତେ କାହିଁ ଲାଜ ମାଡ଼ିବ? ତତେ ଲାଜ ମାଡୁଛି କି? ଲାଜ ଲାଗିଲେ ଲାଜଟା କାଟିଦେ। ଦେଖନ୍ତୁ, ଗୋଟେ ପିଲା ଖାଲି ତା ଛୁଆ ଦିନ ସବୁ ଫଟୋ।
ମୋ ଫଟୋ ଦେଖିବ?
ଏଇଟା ଯାଜପୁରରେ ଫଟୋଟା।
ମୋ ଫଟୋ ଦେଖିବ?
କୋଉଟା?
ନା, ଏଇଟା ଯାଜପୁର।
ନେପାଳ ଫଟୋ କଣ କହିଲା? କହିଲା ଯାଜପୁର ଫଟୋ।
ମୋ ଫଟୋରେ
ରହ ରହ।
ମୋ ଫଟୋ ମୁଁ ଦେଖେଇବି।
ଦେଖନ୍ତୁ, ମୁଁ କେତେ ସୁନ୍ଦରୀଟେ ଥିଲି।
ମୋ ଫଟୋ କୁଆଡେ ଗଲା?
ସୁନ୍ଦରୀ, ତୁ ନେପାଳ ଆଇଥିଲୁ କି? ତୁ ଜନ୍ମ ହେଇଥିଲୁ କେତେବେଳେ? କେ ନେପାଳକୁ ଜାଣିକି ଟିକେ ତୁ କେମିତି ହେଇଗଲୁ କୁଆଡ଼ୁ?
ଛୋଟ ଫଟୋ ଦେଇଲା।
ତୋ ଛୋଟ ଫଟୋ ଅଛି ତୋର ଅଲଗା। ଏଇଟା ତୋ ଫଟୋ।
ଯାହା କହ, ଗାୟତ୍ରୀ ସାହୁ ଗୋଟେ ଅଲଗା ସୁନ୍ଦରୀ ଗାୟତ୍ରୀ ସାହୁ।
କାଇଁ, ସେ କଣ ସୁନ୍ଦରଟା? ଖାଲି ତୁ ଏକୁଟିଆ ସୁନ୍ଦରଟା, ସେ ଅସୁନ୍ଦରଟା? ଦି ଜଣ ଯାକ ସୁନ୍ଦର।
ରହ ଟିକେ।
ଏଠି ଦେଖନ୍ତୁ, ମୁଁ ସୁଜି ସିମେଇକି ଭାଜିକି ସେଥିରେ ଟିକେ ଦହି ପକାଇ ଦେଇଛି। ତାକୁ ଭଲ ଭାବେ ମିଶାଇ ଦେଲି। ପୁରା 15 ମିନିଟ୍ ଯାକେ ରେଷ୍ଟ କରିଦେଇଥିଲି। ତାପରେ ସେଥିରେ ଆମେ ଯଦି ଚାହିଁବେ ବି ଟିକେ ଇନୋ କିମ୍ବା ଖାଇବା ସୋଡ଼ା ପକାଇ ପାରିବେ ବି ଆହୁରି କଅଁଳିଆ ହେବା ପାଇଁ। ଏମିତି ସବୁ କରିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟା ମୁଁ ମାନସର ଛାଡ଼ି ଦେଇଛି ରେସିପି ମାନସଟା, ଆପଣ ଦେଖିକି ଜଏନ୍ କରିପାରିବେ ସେଥିରେ। ଏବେ ଦେଖନ୍ତୁ, ଏ ଗୋଳେଇ ସାରିଲା ପରେ ପୁରା 15 ମିନିଟ୍ ପାଇଁ ରେଷ୍ଟ କରି ଛାଡ଼ିଦେବା। ତାପରେ ଆମେ ଆଉ କିଛି ଜିନିଷ ସେଥିରେ ପକାଇବା, ଯେମିତିକି ବିରି ଡାଲି, ବୁଟ ଡାଲି, ଫୁଟଣ ଟିକେ, ସବୁ ଜିନିଷ ଫୁଟେଇକି ପକାଇଲେ ଭଲ ଲାଗେ ଇଟିଲିଟା ଖାଇବା ପାଇଁ। ଆଉ ଟିକେ ଭଲ ଲାଗେ। ମୁଁ ଟିକେ ଗାଜର ବି ଏଥିରେ ଆଡ଼୍ କରିଛି, ଆପଣ ଚାହିଁଲେ ବି ଆଳୁ ବି ପକାଇ ପାରିବେ। ବହୁତ ଭଲ ଲାଗେ ଇଟିଲିଟା। ଆଉ ସକାଳୁ ସକାଳୁ ତ ମୁଁ କରିଥିଲି, ମାତ୍ର ଅଧଘଣ୍ଟା ଭିତରେ ମୋର ସବୁ ଜିନିଷ ହିଁ ରେଡ଼ି ହେଇଯାଇଥିଲା। ଚଟଣି ଏସବୁ ତ ଇଏ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଠି ଗାଜର ବିଲାତି ପକାଇ ଦେଇଛି। ମୁଁ ହାଫ୍ ପୁରା ଆପଣଙ୍କୁ ଦେଖେଇ ଦେଇଛି। ଯଦି ନ ଫୁଲିଛି, ତାହେଲେ ଏମିତି ଟିକେ ବେକିଂ ପାଉଡ଼ର ପକାଇବେ। କିନ୍ତୁ ମୋର ଫୁଲିଥିଲା, ଏ ଆହୁରି ଭଳିଆ ଫୁଲିଗଲା ଯେତେବେଳେ ପକାଇଦେଲି। ଦେଖନ୍ତୁ, ମୋ ଏଠି ଇଟିଲି ହେଇଗଲା, ଆଉ ଚଟଣି ବି ହେଇଯାଇଛି। ଆଉ ଚଟଣି ପାଇଁ ଦେଖନ୍ତୁ, ଏଠି ମୁଁ ବୁଟ ଡାଲି, ବାଦାମ 2ଟା, ଟମାଟୋ, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା, ପିଆଜ, ରସୁଣ ବି ପକାଇ ପାରିବେ। ସବୁ ମିଶେଇକି ଭଲ ଭାଜିଦେଲେ, ତାକୁ ଥଣ୍ଡା ବାଟିଦେବେ। ଚଟଣି ଆମର ରେଡ଼ି ହେଇଯିବ, ଟିକେ ରାଗ ରାଗ ଚଟଣି।
ସହିତ ଇଟିଲି ସକାଳେ ହେଇଥିଲା ଆଉ ଖାଇଲୁ ସମସ୍ତେ ହେଲା। କିନ୍ତୁ ମୋ ସାନ ଝିଅକୁ ରୁଚିଲା ନାହିଁ, ସିଏ ଖାଇଲା ନାହିଁ। କହିଲା, ଏଇ ଇଟିଲି ମୁଁ ଖାଇବିନି, ମୋ ପାଇଁ ଇଏ କର, ସିଏ କର, ହଜାରେ ପ୍ରକାର କରି କରିକା ଲାଷ୍ଟରେ ପୁଣି ଆଳୁ ଭଜା, ପୁଣି ଭାତ ଖାଇଲା। ବହୁତ ସେ ହଇରାଣ କରୁଛି। ଆଉ ସମ୍ପୂର୍ଣ୍ଣ ରେସିପି ଆପଣ ଦେଖିବେ, ମାନସ ଆଉ ରୋଷେଇ ମାନସ ଦେଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚଟଣିଟା ରେଡ଼ି ହେଇଯାଇଛି। ଆଉ ଗାଜର ପକେଇକି ସୁଜି ସିମେଇର ଇଟିଲିଟା ପ୍ରସ୍ତୁତ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ଆଉ ଆମେ ସକାଳେ ବି ଖାଇଥିଲୁ, ସହିତ ସନ୍ଧ୍ୟାରେ ଯେତେ ବଳିଥିଲା ଖାଇଥିଲୁ। ଆଉ କେମିତି ଲାଗୁଛି କହିବେ ନିହାତି ଭାବରେ। ଆଉ ପଖାଳ ଭାତ, ରାତିରେ ମିଲିମିକର ତରକାରୀ, ସନ୍ତୁଳା, ବର୍ତ୍ତମାନ ଭାଜିଥିଲି ଆଳୁ ଭର୍ତ୍ତା ବି କାଲିର। ଆଜି କିଛି ରୋଷେଇ ହେଇନି, ଏଇଥିପାଇଁ ସବୁ ଖିଆପିଆ ଏଇନା ହେବ। ଆଉ ଜଣେ ଅଧା ଖାଇଛି, ଦେଖନ୍ତୁ କେମିତି ଭାତ ଅଧା ଖାଇଛି।
ଦେଖ ଆମ୍ବ।
କଣ ଦେଖ ଆମ୍ବ ବାପା।
ଆମ୍ବ ଖାଇବୁ କି? ଆମେ ଖାଇବୁ, ଖାଇବୁ, ଠିକ ଅଛି।
ଟାଇମ୍ ପୁରା ରାତି 9ଟା। ଦେଖନ୍ତୁ କେମିତି ବର୍ଷା ହେଉଛି। ଚାଲିଆଟା କେତେ ଜୋର ଶବ୍ଦ ହେଉଛି, ବର୍ଷା ହେଉଛି। ପାଣି ବି ଏଠି ଆମ ଝରକାରେ ପଡ଼ୁଛି। ଯାହା ହଉ, ଟିକେ ଶାନ୍ତି ଲାଗିଲା ବର୍ଷାଟା ହେଲାରେ। ଆଉ ବୟାଣୀ ମୋର ଶୋଇ ସାରିଲାଣି ଏବେ। ଖାଲି ଆଳୁ ଟିକେ ଚୁପି ଚୁପି ଦେଲି 2ଟା ଆଳୁ। ଆଉ ସେ ତ କିଛି ଖାଉନି, ଆଉ କ'ଣ କରିବୁ? ଚାରିପଟ ସମୁଦାୟ ରୁଟି କରିଛି, ପାଞ୍ଚ ପଟ ରୁଟି କରିଥିଲି, ତାର ପଟେ, ମୋର ଦୁଇପଟ, ବଡ଼ ଝିଅ ଦୁଇପଟ। ଆଉ ତା ବାପା ଆସିଲା ଖାଇବା ଚୁଡ଼ା। ସେ ଆଜି କାହିଁ ଟିକେ ଝାଡ଼ା ହେଇଗଲାଣି, ଚୁଡ଼ା ଖାଏ। ତାମାନେ ଗୋଟେ ଭାଇ ଆଣି ଦେଇଛି ଖାଇବେ ବୋଲି। ଆଉ କ'ଣ, ଆଜି ଆଉ କିଛି ଭିଡ଼ିଓ କରିନି। ସକାଳେ ତ ସେଇ ଇଟଲି କରିଥିଲି, ଖାଇଥିଲି। ଆଉ ଇଟଲି ତିନି ଚାରିଟା ବଳିଛି, ବଢ଼ିଆ ଲାଗୁଥିଲା ଇଟଲିଟା। ମାନେ ସୁଜି ସିମେଇ ମିଶେଇକି ଇଟଲି, ଗାଜର ପକେଇଥିଲି। ଆହୁରି ଇଟଲି ତିନିଟା ଅଛି। ଏଇନେ ମା ଝିଅ ଖାଇଦେଉ। ସେ ତାର ହେପଟେ ଅଛି, ବର୍ଷା ଢାଳୁଛି, ଆସିଲେ ଖାଇବୁ। ଆଉ ତା ବାପା ଆସିଲା ବେଳକୁ 10ଟା ଯାଏ କ'ଣ କେଜାଣି, କାହିଁ ଫୋନ୍ କରିନାହାନ୍ତି ଆସିବେ ବୋଲି। ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ଟା ନିହାତି ଭାବେ କରିଦେବେ। ଯଦି ଇଚ୍ଛା ହେବ ଟିକେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ନ କରିଛନ୍ତି। ଆଉ କଲାବେଳେ ପାଖରେ ତା ପିଲାମାନେ ଅଲ୍ଟା କରିଦେବେ। ରଖୁଛୁ, ଟାଟା। ଆପଣଙ୍କ ଆଡ଼େ ମେଘ କ'ଣ କେମିତି କହିବେ। ଏଠି ତ ଏବେ ବ୍ୟାକ୍ କ୍ୟାମେରା ଦେଖୁଛନ୍ତି। ଏବେ ଦେଖନ୍ତୁ ବର୍ଷା କେତିକିରେ ପଡ଼ୁଛି ଆମ ଝରକା ଏଇଟା ତାଜାରେ ପଡ଼ୁଛି। ଏଇଠି ତ ମୁଁ ସବୁବେଳେ ଦେଖୁଛି ବର୍ଷା। ଦେଖନ୍ତୁ, କେତେ ଜୋରେ ପକଉଛି।